ବିଶ୍ୱକପ୍ ଫାଇନାଲରେ ବେଇମାନି କରି ହରାଇବା ପରେ ବର୍ତ୍ତମାନ ତୃତୀୟ ଟି-20ରେ ମଧ୍ୟ ବେଇମାନି କଲା ଅଷ୍ଟ୍ରେଲିଆ ଦଳ। ଭାରତକୁ ଜିତିବା ମ୍ୟାଚକୁ ହରାଇଲା। ଆଇସିସି ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ଥର ହୋଇପାରେ ତୃତୀୟ ଟି-20 ମ୍ୟାଚ୍। କଣ ସେ ବେଇମାନି ଯାହା ଲଗାତାର ଅଷ୍ଟ୍ରେଲିଆ ଦଳ କରି ଆସୁଅଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗତକାଲି ପାଞ୍ଚଟି ଟି-20 ମ୍ୟାଚର ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରକୁ ତିନୋଟି ୱିକେଟରେ 222 ରନ୍ କରିଥିଲେ, ଯେଉଁଥିରେ କି ଓପନିଂ କରିବାକୁ ଆସିଥିବା ଋତୁରାଜ ଗାଇକୱାଡ ମାତ୍ର 57 ବଲକୁ 123ର ଅଧିନାୟକତ୍ୱ ପାରି ଖେଳିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ମାତ୍ର 29 ବଲେ 39 ଏବଂ ତିଲକ ବର୍ମାଙ୍କର 24 ବଲେ 31 not out ରହିବା 20 ଓଭରକୁ 222 ରନ୍ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଭାରତର ବୋଲରମାନେ ବହୁତ ଖରାପ ବୋଲିଂ କରିଥିଲେ, ଯେଉଁ କାରଣରୁ ଅର୍ଶଦୀପ ସିଂ 4 ଓଭରକୁ 44 ଏବଂ ପ୍ରସିଦ୍ଧ କ୍ରିଷ୍ଣା 4 ଓଭରକୁ 68 ରନ୍ ଦେଇଥିଲେ ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ଅଲରାଉଣ୍ଡର ମ୍ୟାକ୍ସୱେଲ ଆଠଟି ଛକା ଏବଂ ଆଠଟି ଚୌକା ଦ୍ୱାରା 104 ରନ୍ କରିବା ହେତୁ 222 ରନ୍ କରିବା ସହିତ ଭାରତ ତୃତୀୟ ଟି-20 ମ୍ୟାଚ୍ ହାରି ଯାଇଥିଲା। କିନ୍ତୁ 18 ଓଭରରେ ହିଁ ଭାରତ ମ୍ୟାଚଟିକୁ ଜିତି ଯାଇଥିଲା, କାରଣ ରବି ବିଷ୍ଣୋଇଙ୍କର ତୃତୀୟ ଓଭରର ପଞ୍ଚମ ବଲଟିକୁ ମ୍ୟାକ୍ସୱେଲ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ, କିନ୍ତୁ ଅମ୍ପାୟାର ତାକୁ ବେଇମାନି କରିବା ସହିତ not out ଦେଇଥିଲା, ଯେଉଁ କାରଣରୁ ଭାରତୀୟ ଖେଳାଳିମାନେ ଥାର୍ଡ ଅମ୍ପାୟାରର ସାହାଯ୍ୟ ନେଇଥିଲେ। କିନ୍ତୁ ଥାର୍ଡ ଅମ୍ପାୟାର ତାହା ଫିଲ୍ଡ ଅମ୍ପାୟାରଙ୍କ ହାତରେ ଦେଇ ଦେଇଥିଲା, ଯେଉଁ କାରଣରୁ ମ୍ୟାକ୍ସୱେଲ ଆଉଟ୍ ଥିବା ସତ୍ତ୍ୱେ ମଧ୍ୟ not out ଘୋଷଣା ହୋଇଥିଲେ ଏବଂ ସେହି କାରଣରୁ ଶେଷ ଓଭରକୁ 20 ରନ୍ ଦରକାର ଥିବା ସମୟରେ ମଧ୍ୟ ମ୍ୟାକ୍ସୱେଲ କରିବା ସହିତ ଭାରତକୁ ଜିତିବା ମ୍ୟାଚଟିକୁ ହରାଇ ଦେଇଛନ୍ତି। ଏବଂ ବିଶ୍ୱକପ୍ ଫାଇନାଲ ପରି ତୃତୀୟ ଟି-20ରେ ମଧ୍ୟ ଭାରତ ହାରିବାର ମୁଖ୍ୟ କାରଣ ରହିଥିଲେ ଅମ୍ପାୟାର।